ତ ଗାଇସ୍, ମୁଁ ଆସି ପହଞ୍ଚିଯାଇଛି ଖଇରାରେ।
10-12 ବର୍ଷ ଚାଲିଛି ଆଉ।
ହାଟ ପାଖାପାଖି କ'ଣ ଆକ୍ଚୁଆଲି ହେଉଛି, ମୁଁ ନେଇ ଯାଉଛି। ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଏମିତି ଟ୍ୟୁଲ ଫ୍ୟୁଲ ନଳ ସଫା କରେ।
କ'ଣ ଅଛି?
ତ ହାଇ, ହ୍ୟାଲୋ, ନମସ୍ତେ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଦାସ ବ୍ଲଗ୍ସକୁ। ମୁଁ ଉତ୍ତର ଓଡ଼ିଶାର ସୁମନ ଆସିଯାଇଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ। ବହୁତ ଦିନ ହେବ ବ୍ଲଗ୍ ଆସିପାରୁନାହିଁ। ମୋ ସାନ ଆଈ ଚାଲିଯାଇଥିଲେ, ତ ସେଇଥିରେ ଟିକେ ବ୍ୟସ୍ତ ରହିଯାଇଥିଲି ଆଉ ଶୁଦ୍ଧକ୍ରିୟା ସରିଯାଇଛି। ତ ଏବେ ଚାଲିଲା, ପୁଣି ଆପଣଙ୍କ ପାଖକୁ ପଳେଇ ଆସିବ ପ୍ରତିଦିନ ମୋର ବ୍ଲଗ୍। ତ ଏନ୍ଜୟ କରନ୍ତୁ ଭିଡ଼ିଓରେ। ତ ଗାଇସ୍, ମୁଁ ଆସି ପହଞ୍ଚିଯାଇଛି ଖଇରାରେ। ଯାଇଥିଲି ମିଠୁ ଆଣି, ଟିକେ କାମ ଟିକେ ଥିଲା, ତ ଆସିକି ପହଞ୍ଚିଯାଇଛି। ଏବେ ଯିବା ଲଞ୍ଚ କରିବା ପାଇଁ।
ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଥିଲୁ ଖଇରାରେ ଥିବା ସ୍ପାଇସ୍ ସପ୍ରେ। ତ ପ୍ରଥମେ ଆମେ ଗୋଟେ ଫ୍ରାଏଡ଼୍ ପାମ୍ପଡ଼ ଅର୍ଡ଼ର କରିଦେଇଥିଲୁ। ଫ୍ରାଏଡ଼୍ ପାମ୍ପଡ଼ଟା ଖାଇ ଦେଇକି ଆମେ ୱେଟ୍ କରିଥିଲୁ ଆମର ମସରୁମ୍ ସଲ୍ଟ ଆଣ୍ଡ ପେପରକୁ। ତ ବାକି ମସରୁମ୍ ସଲ୍ଟ ଆଣ୍ଡ ପେପରଟା ଠିକ୍ଠାକ୍ ଥିଲା, ବାକି ଟିକେ ସ୍ପାଇସ୍ ଟିକେ ହେଇଯାଇଥିଲା। ଆଉ ଖାଇଦେଲୁ। ଖାଇଦେଇ ସାରିକି ଗୋଟେ ନର୍ମାଲ୍ ଥାଳି ଗୋଟେ ଅର୍ଡ଼ର କରିଦେଇଥିଲୁ। ଥାଳିରେ ଥିଲା ଡାଲି, ଖଟା, ଆଉ ସବୁଠାରୁ ଭଲ ଥିଲା ଯେଉଁଟା ତାଙ୍କର ଘର ଷ୍ଟାଇଲ୍ର ଥିଲା, ଯେଉଁଟା ଆମର ତେନ୍ତୁଳି ଆଉ ଧଣିଆ ପତ୍ର ଦେଇକି ଚଟଣିଟା ବହୁତ ବଢ଼ିଆ ଲାଗିଥିଲା। ନର୍ମାଲ୍ ଭାତ ଥିଲା, ଭାତଟା ବି ଭଲ ହେଇଥିଲା। ଓଭରାଲି ଖାଇବା, ଦ୍ୱିପହର ଖାଇବାଟା ବହୁତ ଭଲ ହେଇଥିଲା। ଆମେ ଖାଇ ଦେଇକି ତାପରେ ଚାଲିଥିଲୁ ଗୋଟେ ମିଠା ଦହି ଖାଇକି ଆମର ଲଞ୍ଚକୁ ଖତମ କରିଦେଇଥିଲୁ।
ଯିଏ ଆସିଥିବ ଖଇରା, ନନା ପାଖରୁ ପୁଡ଼ିଆଟା ନେଇକି ଯିବାଟା ଥୟ ନନା।
10-12 ବର୍ଷ ଚାଲିଛି ଆଉ ରେଟ୍ ତ ସବୁ ବଢ଼ିଲାଣି, କିନ୍ତୁ ମୋର ବଢ଼ି ନାହିଁ।
ତ ଗାଇସ୍, ଆମେ ପୁଣି ପଳେଇ ଆସିଛୁ ବେଳଓଳି। ଆମେ ଏବେ କୁଆଡ଼େ ଯାଉଛୁ, ଆମ ସହିତ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ଏମିତି କିଛି ଜାଣନ୍ତୁ ଯେ ଆମେ ଔପଦା ସାଇଡ଼କୁ ଯାଉଛୁ। ମୋ ସହିତ ପଳେଇଲା ଟୋପି, ଟୋପି ପଳେଇଲା, ଟୋପି ପଳେଇଲା।
ତ ଗାଇଜ୍, ସନସେଟ୍କୁ ଏନ୍ଜୟ କରି ଆମେ ଆମ ଡେଷ୍ଟିନେସନ୍ ଆଡ଼କୁ ଚାଲିଲୁ। ତ ଚାଲ, ଆମ ସହିତ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛୁ। ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ, ମୁଁ ଜାଣିଛି।
ହୃଦୟ ଶଙ୍ଖ ମଲମଲ ପୁରା ସେ ପାହାଡ଼ ଦେଖିଲେ କାହିଁ କେଜାଣି ଲେଲା ମଜନୁ କଥା ମନେ ପଡ଼େ। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛେ ଦରଖୋଳି ହାଟ ପାଖାପାଖି। ଏଇଟା ହେଲା ଦରଖୋଳି, ଏଇପଟରେ ହାଟଟା ପଡ଼େ। ଭିତରକୁ ଯିବା, ଦେଖିବା କ'ଣ କହୁଛି। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛେ ଦରଖୋଳି ମାର୍କେଟରେ, ଦରଖୋଳି ହାଟରେ। ଏଇଠି ହାଟଟା ପଡ଼ିଛି, ଏଇ ଭିତରେ ଦେଇ ବାଟ। ତ ଯିବା ମାର୍କେଟ ଭିତରକୁ, ରେଟ୍ ଫେଟ୍ ସବୁ ବୁଝିବା। ତ ଭିଡ଼ିଓରେ ଏମିତି ଆମ ସହିତ ଯୋଡ଼ିକି ରୁହନ୍ତୁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଦରଖୋଳି ହାଟର। ତ ଗାଇଜ୍, ଆପଣ ଦେଖିପାରୁଥିବେ ଏଠି ଏତେ ହାଉଲିଂ ହେଉଛି, କ'ଣ ଆକ୍ଚୁଆଲି ହେଉଛି, ମୁଁ ନେଇ ଯାଉଛି, ଦେଖାଉଛି ରୁହନ୍ତୁ। ଅଛି।
250, 50, 50, 50, 40, 40, 40।
ଆଉ ସେ ଗଗୁଆ?
40।
ଆଉ ଇଏ ଯୋଉ ଚିଙ୍ଗିଡ଼ି ଶୁଖୁଆ?
ଚିଙ୍ଗୁଡ଼ି ଇଏ 50, ଇଏ 60।
ତ ମଉସା ଏଠି ବସୁଛନ୍ତି ମାର୍କେଟ ଆରମ୍ଭ। ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଏମିତି ସବୁ କୁଢ଼ କୁଢ଼ ହେଇକି ଅଛି। ଭାଇ, ଏମିତି କୁଢ଼ରେ ବିକିବାର କାରଣ?
କୁଢ଼ରେ ଟିକେ କ୍ୱାଣ୍ଟିଟି, ଆଦିବାସୀ ଲୋକ ଅଛନ୍ତି ନା, ଟିକେ ନେଉଛନ୍ତି, ସୁବିଧା ଅଛି।
ତ ଏଇ ଯୋଉ ଲଙ୍କା କୁଢ଼ କେତେ?
10 ଟଙ୍କା।
ଏ ରସୁଣ? ସବୁ 10?
ସବୁ 10।
ଆଉ ସେ ଧଣିଆ ପତ୍ର ଯୋଉ ଅଛି?
ଏଇଟା 5 ଟଙ୍କା।
5 ଟଙ୍କା। ତ ଧଣିଆ ପତ୍ର ଦେଖୁଛନ୍ତି, ଟିକେ ବଣ୍ଡଲଟା ଦେଖାନ୍ତୁନି। ହଁ, ବଣ୍ଡଲଟା ଦେଖନ୍ତୁ କେତେ କେତେ ବଡ଼ ଅଛି। ଏଠି 5 ଟଙ୍କାରେ ବିକ୍ରି ହେଉଛି। ବାକି ଏଠି ସବୁ ପ୍ରକାର ଦୋକାନ ଅଛି। ଏଠି ପରିବା ଦୋକାନ ବି ପଡ଼ିଛି, ଆଉ ୟା ଭିତରୁ ଡ୍ରେସ୍ ଦୋକାନ ବି ସବୁ ରହିଛି।
10 ଟଙ୍କା।
କ'ଣ ଏଠି?
10 ଟଙ୍କା, ଏଇ ଲାଇନଟା 10।
ପୁରା ଏଠି ଦେଖନ୍ତୁ, ସବୁ ଜିନିଷ ଅଛି 10 ଟଙ୍କା ଲେଖା। ପ୍ୟାକେଟ୍ ଆଇଟମ୍ ଆରମ୍ଭ କରିକି ଗୋକୁଳ ଦାନା, ଏ ସବୁ ମଟର ଆଉ ଡାଲି। ଏଇ ଯେଉଁ ଡାଲି 10 ଟଙ୍କା ଲେଖା ଭାଇ, 10 ଟଙ୍କା। ଆଉ ରହିଲା ଇଏ ସବୁ 10, ସବୁ 10 ଭାଇ।
ଗୁଲିମରିଚ, କର୍ପୂର, ଗୁଜୁରାତି, ମଗଜ ଦାନା, ଖଜିର, ଚେରି ସବୁ 10 ଟଙ୍କିଆ।
ତ ଏଇଟା ହେଉଛି ମାର୍କେଟର ମଝି। ଭାଇଙ୍କ ପାଖକୁ ଆସି ଆପଣ ନେଇପାରିବେ ସବୁ ପ୍ରକାର ଜିନିଷ ଏଠି 10 ଟଙ୍କାରେ ମିଳେ। 10 ଟଙ୍କାର ନେବ ନା? ତ ଏଇଟା ରହିଲା ହାଟ। ତ ହାଟ ପଛପଟରେ ଏମିତି କିଛି ଭ୍ୟୁ ଅଛି, ଦେଖୁଥିବେ ପୁରା ପାହାଡ଼। ବସୁଛନ୍ତି ଧରିକି ଏମିତି ସବୁ ବସୁଛନ୍ତି। ବାଦାମ ପକୋଡ଼ା ଅଛି, ବାଦାମ ଅଛି, ଏଠି ଗୋଟା ବାଦାମ ବି ଅଛି, ଛୋଟ ବୁଟ। ତ ଭାଇ, ଆମକୁ ଗୋଟେ ବନେଇକି ଦିଅନ୍ତୁ ମିକ୍ସ କରିକି। ଏଇଟା କେତେ ଟଙ୍କାରେ ଆସିଲା?
ଏଇଟା 20 ଟଙ୍କାର 4 ପିସ୍।
ହଉ। ମିଶେଇ ଦେଉନାହାନ୍ତି, ମିକ୍ସ କରି ଯେଉଁ ବନାନ୍ତି।
ମିକ୍ସ ଆଉ ଗୋଟେ ଦେଇଦେବି।
ହଁ, ମିକ୍ସ କରି ଗୋଟେ ଦେଇଦିଅନ୍ତୁ।
ଏଇଟା ଦେଇଦେଲେ ଖାଲି ବାଦାମ ପକୋଡ଼ାଟା, ତ ତାପରେ ଗୋଟେ ମିକ୍ସ କରି ଦେଇଦେବେ।
30 ଟଙ୍କାର।
ଏଇଟା ହେଲା 30 ଟଙ୍କାର। ତ ଆମର ଟୋଟାଲ ହେଲା 50 ଟଙ୍କା। ନିଅନ୍ତୁ।
ଏଇଟା କି ଗଛ?
ଏଇଟା ମଧ୍ୟ କି ଗଛ?
ପିଆଜ।
ପିଆଜ ଗଛ। ଏଇଟା କେତେ ନେଉଛି ଇଏଟା?
100 ଲେଖା ଅଛି, 40 ଟଙ୍କା।
40 ଟଙ୍କା। ଏଇ ଯୋଉ ବାଇଗଣ ଗୁଡ଼ା?
ବାଇଗଣ 10ଟା 10 ଟଙ୍କା, ବିଲାତି 10ଟା 10 ଟଙ୍କା, ବନ୍ଧାକୋବି 10 ଟଙ୍କା, ଲଙ୍କା 10 ଟଙ୍କା, କଲରା 4ଟାକୁ 10 ଟଙ୍କା।
ମଉସା ଏଇ କୋଣରେ ବସନ୍ତି। ଏମିତି ସବୁ ରଖିଛନ୍ତି ପୁହା, ସବୁ ଅଳ୍ପ ଅଳ୍ପ ରେଟ୍ ଅଛି। ଦିଲ୍ଲୀ ଆମ ମାର୍କେଟ ଠାରୁ ରେଟ୍ କେମିତି ଅଛି?
ଶସ୍ତା ଟିକେ ଅଛି ଆଉ।
ତ ଗାଇଜ୍, ଆପଣମାନେ ଯଦି ଗଣ୍ଡିବେଡ଼ ଖଇରା ସାଇଡ଼ରୁ ଆସୁଛନ୍ତି, ମାର୍କେଟଟା ପଡ଼ୁଛି ଡାହାଣ ପଟ। ଆପଣ ଯଦି ମୟୂରଭଞ୍ଜ ବାରିପଦା ସାଇଡ଼ରୁ ଆସୁଛନ୍ତି, ମାର୍କେଟଟା ପଡ଼ିବ ବାଁ ପଟ। ତ ଗୁରୁବାର ଆଉ କେଉଁ ବାର ଗଲେ?
ସୋମବାର।
ସୋମବାର ଆଉ ଗୁରୁବାର। ଏଇଟା କୋଉ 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 ଦିନ ପଡ଼େ ଗନି?
ମଙ୍ଗଳବାର, ଗୁରୁବାର। ମଙ୍ଗଳବାର, ଗୁରୁବାର।
ମଙ୍ଗଳବାର ଆଉ ଗୁରୁବାରରେ ଏଇ ହାଟଟା ପଡ଼େ। ଆପଣମାନେ ଆସି ଦେଖିପାରିବେ, ରେଟ୍ ସବୁ ବହୁତ ଶସ୍ତା ଅଛି। ଏମିତି ମାର୍କେଟର ବାହାର ମାର୍କେଟର ଭ୍ୟୁଟା ଏମିତି କିଛି ଅଛି। ତ ଆମେ ଏବେ ଟିକେ ଯିବା। ଇଏ ଆଣିଛି ତା ଭାଇ ପାଖରୁ
ବାଦାମ।
ବାଦାମ ପକୋଡ଼ା। ଖା ଖା। ଦେଖନ୍ତୁ, ତେଲକାଟିଆ ଆସୁଛି, ପିତା ପିତା କିରୋସିନି ଆସୁଛି।
पकौड़ा के नाम पर।
ଏମିତି ଇଏ ପକୋଡ଼ା କିଣିକି ଆଣିଲେ କେମିତି ଲାଗୁଛି? କେମିତି?
ଚଳିବ।
ଚଳିବ।
ଏତେ ଭଲ ଲାଗୁନି।
କାଲା ଏବେ ହଁ।
ଦେଖ, ପକୋଡ଼ାଟା ଖାଇଲୁ, ବେଶୀ ଭଲ।
ୟାର ସବୁବେଳେ ଏକ୍ସପେରିମେଣ୍ଟ।
ତ ଏଇଟାକୁ ଏବେ ମିଶେଇ ଦବା ହେଲା। ୟା ସହିତ ମିଶେଇ ଦେଇକି ଟେଷ୍ଟ କରିବା। ମିଶିଯିବ ନା, ମିଠାଟା ଅଛି ଆଉ ଜଣା ପଡ଼ିବନି। ୟା ଖରାପ ଟେଷ୍ଟଟା ମିଶିଯିବ। ଖରାପ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ।
ହଁ, ଏବେ ମିଶେଇ ଦେ। ୟାର ଭାଇ ସବୁବେଳେ ଏକ୍ସପେରିମେଣ୍ଟାଲ ଭିଡ଼ିଓ।
ଏଇଟା ଧରି ହଲେଇ।
ମାନେ ପକୁଡ଼ି ଖାଇଦବ, ଜିଲିପି ଟିକେ କାମୁଡ଼ି ଦବ, ଲଙ୍କା ଟିକେ ଖାଇଦବ, ଖାଇଦେ କହିବେ ବଡି କନଫ୍ୟୁଜ, କୋଉ ଟେଷ୍ଟ ନେବ। ଏବେ ଦେଖନ୍ତୁ, ୟାର ଏକ୍ସପେରିମେଣ୍ଟ ପୁଣି ଷ୍ଟାର୍ଟ ହେଇଗଲା। ହଁ, ଏବେ ଖାଲି କ'ଣ ଲାଗୁଛି ଦେଖିନି।
ତ ଇନ୍ଦ୍ରଧନୁ ହେଇଗଲା, ସାତଟା ରଙ୍ଗ ଦେଖନ୍ତୁ।
ଦେଖନ୍ତୁ, ପୁରା ସବୁଜିଆ, ନାଲିଆ, ହଳଦିଆ। ହଁ, ଚଳିବ। ଚଳିବ, ହଁ।
ତାପରେ ଯାତ୍ରାଟା ଅଛି ନା, ଦେଖି ଦେଖି ମୁଁ ବାଦାମ ଖାଉଛି। ଆମେ ଏବେ ଯାଉଛୁ। ହଁ ଭାଇ, ଏଇ ଆମ ଭାଇ ମାନେ ଯାଉଛୁ ପାହାଡ଼କୁ। ଭାଇ ଆମର କହିଲେ ଆରାମ ଯାଇ ତ ଯାଉ। ଆମର ଭାଇ କେତେ ବଢ଼ିଆ ଆମର ଭାବୁଛନ୍ତି ଆମ ପାଇଁ। ଦେଖନ୍ତୁ ଭାଇ, ନିଜ ଲୋକ ଏତିକି ଭାବିବେନି, ସେ ଭାଇ ଯେତିକି ଆମ ପାଇଁ ଭାବିଲେ।
ଭାଇ ଭାବୁଛି କାହିଁକି ନା ତାର ଟିକେ କ'ଣ ପଡ଼ିଯାଇଛି, ସେଇଥିପାଇଁ ଅଧିକା ଭାବୁଛି। ୟାଠାରୁ ମାନେ ପିସଫୁଲ ପ୍ଲେସ୍ କିଛି ନାହିଁ।
ହଁ, ଯେତେବେଳେ ବି କିଛି ଓଭର ଥିଙ୍କିଂ ହବ, ସେତେବେଳେ ପାହାଡ଼ ପାଖକୁ ପଳେଇ ଆସିବେ। ପାହାଡ଼ ପାଖରେ ଗୋଟେ ଅଲଗା ହିଁ ସୁକୁନ ଅଛି ହେଲା। ପାହାଡ଼ ଡେଇଁବା ପାଇଁ ବି ପାହାଡ଼ ପାଖକୁ ଆସିବେ, ଖାଲି ପାହାଡ଼ ପାଖକୁ ଆସିବେ, ପାହାଡ଼ ଉପରକୁ ପଳେଇବେ, ପାହାଡ଼ ଉପରକୁ ଯାଇକି ଡେଇଁ ପଡ଼ିବେ, ଦେଖିବେ ଆପଣଙ୍କର ଯେତିକି ବି ପ୍ରୋବ୍ଲେମ୍ ଥିବ ସବୁ ସରିଯିବ।
ମାନେ ଏଇପଟି ଖୋଲା। ଦେଖନ୍ତୁ, ମାନେ ପାହାଡ଼ ପାଖକୁ ଆସନ୍ତୁ, ଦେଖିବେ ଟେନସନ୍ ସରିଯିବ। ଯଦି ଏମିତି ଯଦି ଭଲ ନ ଲାଗୁଛି ପରିବେଶ ଦେଖିକି, ଇଏ ଦେଖି, ଯଦି ମାଇଣ୍ଡ ଯଦି ଠିକ୍ ଠାକ୍ ନ ହେଉଛି, ପାହାଡ଼ ଉପରକୁ ଚଢ଼ିଦିଏ, ଚଢ଼ିକି ତଳକୁ ଡେଇଁ ପଡ଼ି। ଏଇ ଯୋଉ ଏ ଚଢ଼ିବା କଥା କହୁଛ, ଜଣେ ଗୋଟେ ଥର ଗୋଟେ ପୁଅ ଆଉ ଝିଅ ନିଜ ନିଜ ଦି ଜଣ ଦି ଜଣ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ତ ସମାଜ ତାକୁ ଆକ୍ସେପ୍ଟ କଲେନି। ସେ ଦି ଜଣ କ'ଣ କଲେ ନା, ସାଙ୍ଗରେ ମରିଯିବେ ବୋଲି ଭାବିଲେ। ଗଲେ ଗୋଟେ ବହୁତ ଉଞ୍ଚା ପାହାଡ଼କୁ ଚଢ଼ିଗଲେ। ଶୁଣୁଛୁ ନା? ଶୁଣୁଛୁ ନା? ହଁ, ଚଢ଼ିଗଲେ। ଏ ଦିଲ୍ଲୀପ, ଶୁଣୁଛୁ ନା? ହଁ, ଚଢ଼ିଗଲେ, ବୁଝିପାରୁଛୁ ନା? ତ ଚଢ଼ି ହେଇକି କ'ଣ କଲେ ନା, ଦି ଜଣ ସାଙ୍ଗ ଡେଇଁବେ ବୋଲି ବାହାରିଲେ। ତ ଯେତିକିବେଳେ ଡେଇଁବେ ବୋଲି ବାହାରିଲେ, ପୁଅ ଆଉ ଝିଅ ତିନି ଏକ ଦୁଇ ତିନି ଗଣିକି ଡେଇଁ ପଡ଼ିବେ ହେଲା। ପୁଅ ତାର ଏକ ଦୁଇ ତିନି ତିନି ଗଣିଲା, ଗଣି ଡେଇଁ ପଡ଼ିଲା, କିନ୍ତୁ ଝିଅ ଡେଇଁଲାନି। ବୁଝିପାରୁଛୁ ନା? କିନ୍ତୁ ପାହାଡ଼ଟା ବହୁତ ହାଇଟ୍ ନା, ଆଉ ମୋ ପାଖାପାଖି 8 ସେକେଣ୍ଡ ଖଣ୍ଡେ, ନା ନା, 8 ସେକେଣ୍ଡ ଖଣ୍ଡେ ତଳକୁ ଖସୁଛି। ସେ ଝିଅଟା ଦେଖୁଛି ହେଲା। ଏବେ ଝିଅଟା ଦେଖୁଛି, ଠିକ୍ ଆଉ ଅଳ୍ପ କିଛି ଦୂର ଥିଲା ପଡ଼ିବ ବୋଲି। କ'ଣ କଲା କନି, ପୁଅଟା କ'ଣ କଲା କନି, ପାରାସୁଟ୍ ଖୋଲିଦେଲା। ତାହେଲେ ଏଠି କିଏ କାହାକୁ ଧୋକା ଦେଲା?
ଦି ଜଣ ଦି ଜଣ
ଦି ଜଣ ଦି ଜଣ ଦି ଜଣ ନା?
ପ୍ରଶ୍ନ ଉଠୁଛି ଯେ ଆତ୍ମହତ୍ୟା କରିବା ପାଇଁ ଆସିଥିଲେ, ପାରାସୁଟ୍ କାହିଁକି ଆସିଥିଲେ?
ହଁ। ସେଇଆ ବା କଥା। ଏବେ ଝିଅ ବା ଫାଷ୍ଟ ଡେଇଁଲାନି ଝିଅ ସାଙ୍ଗ।
ଯୋଉ ଡେଇଁ ଝିଅ ଏଥିପାଇଁ ଡେଇଁଲାଣି ଯେ ଝିଅକୁ ମ୍ୟାଥ୍ ଆସୁନଥିଲା, କାରଣ ସେ 1 ପରେ 2 ପରେ 3 ଆସେ ବୋଲି ସେ ଜାଣିନଥିଲା।
ତାହେଲେ ତୋ ଲଜିକ୍ ବି ଠିକ୍ ଅଛି ଭାଇ। ଏଇ ଦେଖନ୍ତୁ ତ, ଗଲାଣି ସରସ୍ୱତୀ ଠାକୁର ନେଇ ଭାଇମାନେ ଗଲେ କାଲି ସରସ୍ୱତୀ।
କାଲି ତ ସରସ୍ୱତୀ ପୂଜା, ନୂଆ ଡ୍ରେସ ପିନ୍ଧିକି ସ୍କୁଲ ଯିବୁ ଆମେ।
କାଲି ଟିକେ ଯିବା ଟିକେ।
ନଡ଼ିଆ ଫଟେଇବୁ।
ନଡ଼ିଆ ଫଟେଇ। ଗାଡ଼ି ଆସୁଛି। ଏଇ ଯୋଉ ଅଖିଳ ଘରଟା କେଠି? ଅଖିଳ।
ଅଖିଳ ସେ ଆଗକୁ।
ଏଇ ଯୋଉ ତା ବାପା ନା ସୁବଳ ନା?
ହଁ।
ଏଇ ଯୋଉ ଟ୍ୟୁବ୍ ଫ୍ୟୁଲ ନଳ ସଫା କରେ ନା, ସେଇ ନା? କୋଉ ଜାଗାରେ?
ଯେ ଆର ପାଖରେ।
ତା ଭାଇ ଯୋଉ ନିର୍ମଳ ତ?
ନୀଳମଣି।
ସେଇ ନା? ହଉ ହଉ।
ହଁ ମଉସା, ଧନ୍ୟବାଦ।
କଣ?
ଭରୋସା।
ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛୁ। ସେ ହାଟକୁ ଯାଇଥିଲୁ, କିଛିଟା ଜିନିଷ ଆପଣଙ୍କୁ ବି ଦେଖେଇ ପାରିଲିନି, ଯେଉଁଟାକି ମୋର ତ ଫ୍ୟାମିଲି ଫ୍ରେଣ୍ଡଲି ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେଠି କିଛି ଜିନିଷ ଥିଲା, ଏମିତି ଦେଖେଇ ହେଲାନି। ତ ଭଲ ଲାଗିଲା, ଆଜି ହୋଲ୍ ଡେ ବହୁତ ଭଲରେ କଟିଲା। ଆଶା କରୁଛି ଆପଣଙ୍କ ଡେଟା ବି ବହୁତ ଭଲରେ କଟିଥିବ। ତ ରହିଲି, ଜୟ ଜଗନ୍ନାଥ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିବେ। ଆଗରୁ ସବସ୍କ୍ରାଇବ୍ଟା କଲା ପରେ ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିବେ। ତ ରହିଲି, ଆମ ସହିତ ଏମିତି ସପୋର୍ଟ କରୁଥାନ୍ତୁ ଆମକୁ। ଦେଖନ୍ତୁ, ଏଇଭଳିଆ ଯଦି ଗୋଟେ ଲୋକ ହେଇକି ଯଦି ବସିବ ଏଇ
ହ୍ୟାଲୋ, ନମସ୍କାର, welcome କରୁଛି ମୋ କ'ଣ ଅଛି ନାଁଟା, ଦାସ ବ୍ଲଗରକୁ।
ଯଦି ଏଇର ଲୋକ ଯଦି ହେଇକି ବସିବେ, ରାତିର ଲୋକଙ୍କର ହାର୍ଟ ଚୋକ୍ କରିଯିବ।
ତୋବା ତୋବା।
ଭାଇ, ତୁ ଏମିତି ହନା, ଯାହା କରୁଛୁ କର। ତ ଆମ ଝିଅ ଆସିଛି, କାଲି ବ୍ଲଗ୍ରେ ମୋ ଝିଅ, ଆମ ଗେଲିମା ବି ଆସିବ, ତ ଆପଣ ଦେଖିବେ।
ଅପେକ୍ଷା କରନ୍ତୁ କାଲିକି।
ଏଇଭଳିଆ ହେଇକି ଇଏ କ'ଣ କରିବ ଦେଖନ୍ତୁ ଭଗବାନ। କିଏ ହାର୍ଟ ପେସେଣ୍ଟ ଥିବ, ଆକୁ ଦେଖିବ, ସଫାଟ ହେଇଯିବ।